ଲଗାଣ ବର୍ଷା ଯୋଗୁଁ ସିମୁଳିଆ ନିର୍ବାଚନ ମଣ୍ଡଳୀର ଚାଲୁଣିକା ପଞ୍ଚାୟତର ବିଭିନ୍ନ ଗାଁରେ ଜଳବନ୍ଦୀ ଥିବା ଲୋକଙ୍କ ପାଖରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ଯୁବନେତା ଡକ୍ଟର ନୀଳମାଧବ ପଣ୍ଡା ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବନ୍ୟା 3 ଦିନ ଧରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ଭୋକ ଉପାସରେ ରହିଥିଲେ। ଏ ସମ୍ପର୍କରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଏବଂ ଯୁବନେତା ନୀଳମାଧବ ପଣ୍ଡା ଜାଣିବା ପରେ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଆବଶ୍ୟକ ପଡ଼ିଲେ ଯୁବନେତା ସବୁ ପ୍ରକାରର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ମଣ୍ଡଳ ସଭାପତି ନିରାକାର ପଣ୍ଡା, ସ୍ଥାନୀୟ ସରପଞ୍ଚ ଏବଂ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ଗୋଟେ ଜିନିଷ ହେଉଛି, ଯେତେବେଳେ ମୋର ମନେ ଅଛି, ଯେତେବେଳେ କଳାହାଣ୍ଡିଆ ମେଘ ଉଠାଏ, ସେତେବେଳେ ମୁଁ ଚିନ୍ତା କରେ ବାଇଁଶିବାଟି, ବାଙ୍କପାଟଣା, ମଙ୍ଗରାଜପୁର, ବନେଇବାଙ୍କ ଏମାନଙ୍କ କଥା ଚିନ୍ତା କରେ। ଲୋକମାନେ ବହୁତ ଯେଉଁ ଅବସ୍ଥାରେ ଅଛନ୍ତି, ହୁଏତ ପ୍ରଶାସନ କିଛି ଦେଉନି, ପ୍ରଶାସନ ମଧ୍ୟ କିଛି ଚିନ୍ତା କରୁନି ଏମାନେ କେମିତି ରହିବେ, ଖାଇବେ। 3 ଦିନ ହେଲା ଏମାନେ ଖାଇନାହାନ୍ତି। ତେଣୁ ମୁଁ ଯେତିକି ପାରିଛି ସବୁ ଲୋକଙ୍କ ପାଇଁ ଏଇ ଯେଉଁ ବିସ୍କୁଟ ବା ପାଉଁରୁଟି ଏସବୁ ଆଣିକି ଦେଇଛି। ଆମେ ଆଶା କରୁଛୁ ଦେଖିଦେଇଗଲୁ। ତଥାପି ମୁଁ ଯାଇକି ବ୍ଲକ ପ୍ରଶାସନ, ଜିଲ୍ଲା କଲେକ୍ଟର ପାଖରେ କହିବି ଏ ଲୋକଗୁଡ଼ା କେମିତି ଉଦ୍ଧାର ହେବ। ବିଶେଷତଃ ଏଇ 4ଟା ଗାଁ ନିଶ୍ଚିହ୍ନ ହେଇଛି, କିନ୍ତୁ ଏଠି ଗୋଟିଏ ଟଙ୍କାର ସାହାଯ୍ୟ, ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଯାହା ମୁଁ ଆସିକି ଏସବୁ ପାଉଁରୁଟି, ବିସ୍କୁଟ ଫିସ୍କୁଟ ଏଗୁଡ଼ା ଦେଲି। ତ ତୁରନ୍ତ ମୁଁ ଦାବି କରିବି, ଜିଲ୍ଲା ପ୍ରଶାସନ ପ୍ଲସ୍ ବ୍ଲକ ପ୍ରଶାସନ ତୁରନ୍ତ ଏଠିକି ରିଲିଫ, ଅନ୍ୟାନ୍ୟ ଏଇ ଜିନିଷ ପଠାଯାଉ।
ଆଜି ଆମେ ଚାଲୁଣିଆ ପଞ୍ଚାୟତ କନେଇ ଗାଁକୁ ଆମେ ଆସିଥିଲୁ। ଏଠି ମଙ୍ଗରାଜପୁର, ବାଇଁଶବାଟି ଏବଂ ଅନ୍ୟାନ୍ୟ ଗାଁକୁ ବି ଯିବୁ। ଏଠି ଲୋକଙ୍କର ସମସ୍ୟା ଦେଖିଲା ବେଳକୁ ଆମ ନିଜକୁ ଦୁଃଖ ଲାଗୁଛି। ଏଠି ପ୍ରଶାସନ ନୀରବ ଦ୍ରଷ୍ଟା। ପ୍ରଶାସନ ଆଜିକା 3 ଟର୍ମ ହେଲା ମାନ୍ୟବର ବିଧାୟକ ଅଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ଲୋକଙ୍କ ସୁଖ ଦୁଃଖର ସାଥୀ ହେଇନାହାନ୍ତି। ଆଜି ଆମେ ଆମର ଏଇଟା ନିଜ ଘର ଭଳିଆ, ବାଇଁଶିବାଟି କନେଇବାଙ୍କ ନିଜ ଘର। ସେଇଥିପାଇଁ ନିଜ ଘରକୁ ମା ମାଉସୀମାନେ କେମିତି ରହୁଛନ୍ତି ଆମେ ଦେଖିବା ପାଇଁ ଆସିଲୁ। ତାଙ୍କର ମୁଖ୍ୟ ସମସ୍ୟା ହେଲା ରାସ୍ତା। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଏକ ଲୋକଙ୍କ ସମସ୍ୟାଟା ଆଜ୍ଞା ମିଡ଼ିଆ ମାଧ୍ୟମରେ ଜଣାନ୍ତୁ, ପ୍ରଶାସନ ଜାଣନ୍ତୁ, ମୁଖ୍ୟମନ୍ତ୍ରୀ ଜାଣନ୍ତୁ, ଲୋକମାନେ କି କଷ୍ଟ ଦୁଃଖରେ ରୁହନ୍ତୁ। ଘରୁ ବାହାରି ପାରୁନାହାନ୍ତି, 3 ଦିନ ହେଲା ଖାଇନାହାନ୍ତି, ସେମାନେ ଘର ଭିତରେ ପାଣି ଗଳୁଛି। ସେଇ ସମସ୍ୟାକୁ ଆମେ ନେଇକି ଆପଣମାନଙ୍କ ପାଖକୁ ଆସୁଛୁ। ଆପଣମାନେ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖାନ୍ତୁ ପ୍ରଶାସନକୁ। ଏଠି ନା ବିଡ଼ିଓ, ନା କଲେକ୍ଟର, ନା ତହସିଲଦାର କେହି ଆସିନାହାନ୍ତି। କେବଳ ପଦ୍ମଲୋଚନ ପଣ୍ଡା ପୂର୍ବତନ ମନ୍ତ୍ରୀ, ମୁଁ, ଆମ ସ୍ଥାନୀୟ ସରପଞ୍ଚ, ବିଜେପି ଲିଡରମାନେ ଆସିକି ଶୁଖିଲା ଖାଦ୍ୟ, ବ୍ରେଡ଼, ବିସ୍କୁଟ ଆମେ ଦେଇଛୁ। ଆଗାମୀ ଦିନରେ ବି ଏ ଲୋକମାନଙ୍କ ପାଖରେ ନିଶ୍ଚୟ ଥିବୁ। ଏ ସମସ୍ୟା ସମାଧାନ କରିବା ପାଇଁ ଆମେ ନିଶ୍ଚୟ ତାଙ୍କ ଦାବିଟା ନିଶ୍ଚୟ ଆମେ କଲେକ୍ଟର ପାଖରେ ପହଞ୍ଚିବୁ, ପ୍ରଶାସନ ମାଧ୍ୟମରେ ପହଞ୍ଚିବୁ।
ଅସୁବିଧା ତ 4 ଦିନ ହେଲା ପାଣି ଘେର ଭିତରେ ଆମେ ରହିଛୁ। ଆମ ଚୁଲିର ସବୁ ପାଣି, ଆମର ନଈକୂଳ ଏରିଆ, ଆମର ଏରିଆରେ ତ ପାଣି ବର୍ଷା ଏଠି ମାସେ ପାଖାପାଖି ହେଇଗଲାଣି, ବର୍ଷା ଡେଲି ହେଉଛି। ଆଉ ଆମର ପିଲା ଛୁଆ ବି ସ୍କୁଲ ଟ୍ୟୁସନ୍ ଯାଇପାରୁନାହାନ୍ତି ବି। ଆଜି ଯଦି ମେଡ଼ିକାଲ କେସ୍ ଗୋଟେ ବି ହେବ, ଆମର ବି ମେଡ଼ିକାଲ ଯିବା ପାଇଁ ବି ସୁବିଧା ନାହିଁ ବି। ସାଇକେଲ ଗୋଟେ ବାଇକ୍ ତ ଯାଇପାରୁନି, ସାଇକେଲରେ ତ ଯିବା ଦୂରର କଥା। ତାହେଲେ ଯେଉଁ ରାସ୍ତାଟା ଯଦି ଆମର ଏଇଭଳିଆ ଯେଉଁ ସବୁବେଳେ ନଈକୂଳ ଏରିଆର ରାସ୍ତା ପ୍ରୋବ୍ଲେମ୍, ରାସ୍ତା ଯଦି ନ ବନା ହେଉଛି, ତାହେଲେ ଆମେ ନଈକୂଳିଆରୁ କ'ଣ କରିବୁ? କ'ଣ ଏଟାର ପ୍ରଶାସନ କ'ଣ ଦେଖୁନି ନା ଜାଣୁନି ନା ନ୍ୟୁଜ୍ ଦେଖୁନାହାନ୍ତି ନା କିଛି ଜାଣୁନାହାନ୍ତି?
ବର୍ତ୍ତମାନ ଆପଣଙ୍କ ପାଖରେ କେହି ପହଞ୍ଚିଲେଣି?
ନା, କେହି ପହଞ୍ଚି ନାହାନ୍ତି। ବର୍ତ୍ତମାନ ଆଜି ପଦ୍ମନନା ଆସିକି ପହଞ୍ଚିଛନ୍ତି, ତାଙ୍କୁ ବି ଧନ୍ୟବାଦ ଆମେ ଜଣାଉଛୁ। ଚୁଡ଼ା, ବିସ୍କୁଟ ନା ବିସ୍କୁଟ, ପାଉଁରୁଟି ଏଇସବୁ ଆଣିକି ପହଞ୍ଚିଛନ୍ତି। ଦବା ତ ଯାହା ହଉ, ଆସିକି ତ ଆମ ପାଖରେ କେହି ଜଣେ ପହଞ୍ଚି ନାହାନ୍ତି, କିନ୍ତୁ ତାଙ୍କୁ ଏତିକି ଧନ୍ୟବାଦ ଦେବା କଥା, ସେ ଆସିକି ଆମ ପାଖରେ ପହଞ୍ଚିଛନ୍ତି, ଆମ ଦୁଃଖର ସାମିଲ ହେଇଛନ୍ତି, ଆମକୁ ଭଲ ମନ୍ଦ ପଚାରିଛନ୍ତି, ଏତିକି ତାଙ୍କୁ ଧନ୍ୟବାଦ ଦିଆହେଉଛି।